ଯାତ୍ରା ଜଗତର ରିପୋର୍ଟର
ଚାଲିଛି।
ମାଇକେଲ, ସେ କିଛି ଯାତ୍ରା ବିଷୟରେ କହିବେ।
ହଁ, ଜୟ ଜଗନ୍ନାଥ। ସର୍ବଦା ଉପସ୍ଥିତ ଥିବା ମଞ୍ଚାସୀନ ମୋ ସାର୍ମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ମଞ୍ଚ ତଳେ ଥିବା ମା ମାଉସୀ ମୋର ପ୍ରଣାମ, ଶତକୋଟି ପ୍ରଣାମ କରୁଛି। ଏଠି ଯେଉଁ ଯାତ୍ରା ହଉନି, ଗୋଟେ ଭାବୁଛି ରଥଯାତ୍ରା ହେଉଛି। ପ୍ରକୃତ ହିରୋ ଆମ ବେଣୁ ସାର୍ ଅଛନ୍ତି, ବେଣୁ ବାବୁ, ତାଙ୍କ ଯୋଗୁଁ ଏ ମାହୋଲ ଆଜି ଏତେ ଗରମ କରିବ। ମୁଁ ସୁଦୂର ବାଙ୍କିରୁ ଆସି ଗୋଟିଏ କଥା କହିବି, ଆଜି ନାଟକ ମୋର ବଡ଼ ଭାଇ ମୁନା ସାର୍, ମୋର ମୁନା ଭାଇ ମୋର ନିଜ ଗାଁର ପରିଚିତ। ଆଜି ନାଟକ ଏଠି ତୋର ଦୋଷ ନା ମୋର ଦୋଷ, ନାଟକ ନିର୍ଦ୍ଦେଶନା କ'ଣ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ନାଟକ ସ୍ୱତନ୍ତ୍ର ନିଆରା ଦେବ। ଏବଂ ମୋର ଭାଇ ଅଛନ୍ତି ଜଗା ଭାଇ, ତାଙ୍କର ଦେଖିକି ତ ବହୁତ ନାଟକ ଆପଣ ଗୌରୀ କଥା କହିବେ। ଏବେ ନିକଟରେ ଯାତ୍ରା ଜ୍ୟୋତି ମଲରେ ଜବରଦସ୍ତ ନାଟକ କରି ଆସନ୍ତି, କ'ଣ ଅସୁବିଧା ଟିକେ ହେଲା ସେ ପଳେଇ ଆସିଲେ। ଫିର ବି ତାଙ୍କ ପ୍ରେରଣା ବି ଏଠି ଅସୁବିଧା ରହିଛି, କାରଣ ଗୋଟେ ଭାଷଣ ଦେବାକୁ ଆସିନି, ଆସିଛି ଗୋଟେ ଉତ୍ସାହ ଦେବାକୁ। ଏ ପେଣ୍ଡାଲକୁ ଦମଦାର ପେଣ୍ଡାଲ ଦେବାକୁ ଗୋଟେ ଆସିଛି। କାରଣ ମୋ ନାଁ ମାଇକେଲ, ମୁଁ ସାରା ଓଡ଼ିଶା ଯାତ୍ରା ଜଗତରେ ନିଆରା ମାଇକେଲ। ମୋର କିଛି ଆଜ୍ଞା ସ୍ୱାର୍ଥ ନାହିଁ। ଲୋକ ପାଖରେ ପଇସା ପତ୍ର ସବୁ ଥାଇପାରେ, କିନ୍ତୁ ନାଁ ଫେମ୍ କରିବା ପାଇଁ ସ୍ୱତନ୍ତ୍ର ଗୋଟେ ନାଁ ଦରକାର। ମୋ ବାପାଙ୍କର ସାଇକେଲ ନେଇ ସାରା ଓଡ଼ିଶା ଯାତ୍ରା ଜଗତରେ ନାଁ କମେଇଛି। ଲୋକ ପାଖରେ ଗାଡ଼ି ଘୋଡ଼ା ବିଭିନ୍ନ ପ୍ରକାର ଥାଇପାରେ, କିନ୍ତୁ ମାଇକେଲ ନାଁ, ମୋ ବାପା ତ ନାହାନ୍ତି, ମୁଁ ସାଇକେଲ ଧରି ସାରା ଓଡ଼ିଶାରେ ନାଁ କରିଛି। ଆଜି ନାଟକ ସୁନ୍ଦର ଭାବରେ ଦେଖିବେ ତ ଛାତି ସୁଖ ଝଗଡ଼ା କରିବେନି, ମୋର ବିନମ୍ର ଅନୁରୋଧ। ମୁଁ କିଛି କହୁନି, ଇଏ ଭାଷଣ ନୁହଁ, ଏ ଗୋଟେ ସ୍ୱତନ୍ତ୍ର ମଞ୍ଚ। ଏବଂ ବାବା ସ୍ୱପ୍ନ ପୀଠରେ ପ୍ରତିଜ୍ଞା କରୁଛି, ପ୍ରତିବର୍ଷ ଏ ଜାଗାକୁ ମୁଁ ଆସିବି, ସ୍ୱତଃପ୍ରବୃତ୍ତ ଆସିବି ଏବଂ ସ୍ୱତଃପ୍ରବୃତ୍ତ ନାଟକକୁ ସାରା ଓଡ଼ିଶାରେ ଲାଇଭ୍ ଦେଖେଇବି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ।